झगड़ा मत हो भाई, झगड़ा मत हो। କି ଭିଡ଼ରେ ଭାଇ ଏଠି। ଭାଇଙ୍କର ଅର୍ଡର ପାଇଯାଇଛନ୍ତି, ବଡ଼ କଥା ହୋଗା।
अरे, गलती से पिकअप भए गेला, मूड खराब है।
ଆଜି କ'ଣ କହିବ?
हाँ भाई।
ଅର୍ଡର ଫର୍ଡର ମିଳୁଛି?
काल तो ऑर्डर नहीं।
କାଲିଠୁ ଅର୍ଡର।
अभी के टाइम में अगर कोई कर रहा है जोमेटो यूलू से 29।
29 नंबर। ओ my God, 43, 26। अच्छा, लोग करता है ना, हम भी करता है ना।
नीड है, कर ही रहे हैं।
हाँ, सही है। ତ ଭାଇ, ଆଜି ଖ୍ରୀଷ୍ଟମାସ ଡେ ଥିଲା, କେତେ ଟଙ୍କା ଇନକମ୍ ହେଇଥିବ କହିଲୁ ଟଙ୍କା? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ଖ୍ରୀଷ୍ଟମାସ ଡେ ଆଉ ଏବେ ମୁଁ ମର୍ଣ୍ଣିଂ 8ଟାରୁ ଡ୍ୟୁଟିରେ ଜଏନ୍ କରିସାରିଲାଣି। ଆଉ 8ଟାରୁ ତ ମୁଁ ଘରେ ଲଗଇନ୍ ହେଇଯାଇଥିଲି, କିନ୍ତୁ ଏବେ 9ଟାରେ ଆସିକି ମୁଁ ଜାଗା ଉପରେ ପହଞ୍ଚି ସାରିଥିଲି। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାଗ୍ ଫ୍ୟାଗ୍ ରେଡ଼ି ଅଛି। ଆଉ ଆଜିର ୟାର୍ନିଂ ଦେଖିବା କେତେ କ'ଣ ହେଉଛି, ପର୍ ଅର୍ଡ଼ର ଆଜି କେତେ କ'ଣ ଦେଉଛି। ଆଉ ଖ୍ରୀଷ୍ଟମାସ ଡେରେ ସବୁବେଳେ ଭଲ ପଇସା ଦିଏ ଆଉ ସ୍ପେଶାଲ୍ ଅଫର୍ ଦିଏ, କିନ୍ତୁ ଆଜି ସେମିତି କିଛି ସ୍ପେଶାଲ୍ ଅଫର୍ କିଛି ନାହିଁ। ଆଉ ସେଇ 450 ନା 500 ଟଙ୍କା ଏମିତି ଏକ୍ସଟ୍ରା କିଛି ଅଛି। ଆଉ ଆପଣମାନଙ୍କୁ ଏଇଠି ମୁଁ କହିବାକୁ ଚାହୁଁଛି ଯେ ଆମର ଓଡ଼ିଶାରୁ ଯେଉଁ ଦେବ ଭାଇ ଆମର ଜୋମାଟୋ ଭିଡ଼ିଓ କରୁଥିଲେ, ତାଙ୍କର ଏବେ ଆଇଡ଼ି ଟର୍ମିନେଟ୍ ହେଇଯାଇଛି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖୁଥିବେ ତାଙ୍କ ଭିଡ଼ିଓ, ତାଙ୍କର ଏବେ କ'ଣ ଷ୍ଟ୍ରାଇକ୍ ପାଇଁ ଟର୍ମିନେଟ୍ ହେଇଯାଇଛି। ବହୁତ ଦୁଃଖ ଲାଗିଲା ଏଇ କଥାରେ ଶୁଣିକି, ବିନା କାରଣରେ ତାଙ୍କର ଆଇଡ଼ି ଟର୍ମିନେଟ୍ କରାଯାଇଛି। ତ ସେଇଟା ତ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଦେଖୁଛନ୍ତି ଯେ କେମିତି କ'ଣ ଚାଲିଛି ଭାଇ। ଆଉ ଏଇଟା ତ ବହୁତ ଦୁଃଖ ଲାଗିଲା କି ଏତେ ଦିନ ହେଲା ସେ ଷ୍ଟ୍ରଗଲ୍ କରୁଥିଲେ, ଗୋଟେ ଚ୍ୟାଲେଞ୍ଜ ନେଇଥିଲା 365 ଡେର, ଆଉ ସେଇଟା ତାଙ୍କର ବୋଧେ ଚ୍ୟାଲେଞ୍ଜ ହେଇପାରିବନି। ଆଉ କିଛି କଥା ନାହିଁ, ଆଉ ତାଙ୍କ ପାଇଁ ବଡ଼ ଆଚିଭମେଣ୍ଟ ଅଛି ଆଗକୁ। ସେ ଯଦି ଏଇଭଳିଆ ଯେଉଁ ଭଳିଆ ମେହନତ କରୁଥିଲେ, ସେଇଭଳିଆ ଯଦି ମେହନତ କରିବେ, ଆଗକୁ ତାଙ୍କ ପାଇଁ ବଡ଼ ଆଚିଭମେଣ୍ଟର ଅଛି। ତ ସେଇଆ ମେହନତ ଭାଇ କେବେ ମାନେ ବିଫଳ ହୁଏନି, ମାନେ ସବୁବେଳେ ସକ୍ସେସ୍ ରୁହେ ମେହନତଟା। ତ ସେଇଭଳିଆ ମୁଁ ତାଙ୍କୁ କହିବି, ଯଦି ଜୋମାଟୋ ଆଇଡ଼ି ଟର୍ମିନେଟ୍ ହେଇଛି ତ ଅଲଗା ପ୍ଲାଟଫର୍ମ ଅଛି, ସେଇଠି ଯାଇକି ଦେବ ଭାଇ କିଛି ମେହନତ କଲେ ତାଙ୍କୁ ନିହାତି କିଛି ଭଲ ରେସ୍ପନ୍ସ ମିଳିବ। ତ ଚାଲନ୍ତୁ ଯିବା, ଆମେ ଭିଡ଼ିଓ ଷ୍ଟାର୍ଟ କଲେ ଆଉ ଦେଖିବା ଆଜିର ୟାର୍ନିଂ କେତେ କ'ଣ ହେଉଛି ଆଉ ପଇସା କେତେ କ'ଣ ମଧ୍ୟ ଦେଉଛି। ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଏବେ ଆସିକି ଆମେ ଟିକେ ଅଶୋକ ଭାଇଙ୍କ ପାଖରେ ପହଞ୍ଚିଗଲେ ଆଉ ଖ୍ରୀଷ୍ଟମାସ ଡେରେ ଅଶୋକ ଭାଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଅଶୋକ ଭାଇ, ସକାଳଟାରୁ ତମେ ଟିକେ ହାଏ କରିବ। ତମଠୁ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ଆମର ଭଲ ରେସ୍ପନ୍ସ ମିଳିଛି ହେଲା। ଆଚ୍ଛା, ଆଜି ଖ୍ରୀଷ୍ଟମାସ ଡେରେ କ'ଣ କହିବାକୁ ଚାହିଁବ ଟିକେ କହିଦିଅ।
ଆଜି ତମର ଅର୍ଡର ଅଛି ନା ନାହିଁ?
ଅର୍ଡ଼ର ଏବେ ନାହିଁ ଭାଇ, 8ଟାରୁ ଅନ୍ କଲେ ଘରେ ବସିଥିଲି, ଏଇନୁ ଏଇଠି ଆସିଲି। ଷ୍ଟାର୍ଟ। ଆଁ ପିକନିକ୍। ଏ ଭାଇ, ଆମର ତାହେଲେ ଆମ ଲାଇଫରେ କିଛି ନାହିଁ। ଆଁ ନନ୍ଦେଶୀ ଯାଇଥିଲୁ ବା? ଆଉ ଦିଟା ମୁଁ ଇନଷ୍ଟାରେ ଦି ମହୀଶୂର କୋ ପ୍ୟାଲେସ୍, ଏଟା ବଢ଼ିଆ ବଢ଼ିଆ ସ୍ପଟ୍ ଅଛି ମହୀଶୂରରେ। ମହୀଶୂର ତା ବି ଟ୍ରାଭେଲ୍ କରିବାକୁ ପଡ଼ିବ, ବୁକିଂ କରିବାକୁ ପଡ଼ିବ ବସ୍। ତ ଏମିତି କଥା। ଆଉ ଖ୍ରୀଷ୍ଟମାସ ଡେରେ ଆମର ଓଡ଼ିଆ ଜଣେ ଭାଇ, ଦୁଇ ଜଣ ଓଡ଼ିଆ ଭାଇ। ତମର କୋଉଠା ଭାଇ? ତମର ଘର କୋଉଠା? ବ୍ରହ୍ମପୁର। ଆଉ ଯାହା ହେଲା, ଆଉ ବ୍ରହ୍ମପୁର ବାଲେଶ୍ୱର ହେଲା। ଆଉ ଚାଲନ୍ତୁ, ଆଜିର ଅଫର୍ଟା ଆପଣମାନଙ୍କୁ ଦେଖାଉଛି। ଖ୍ରୀଷ୍ଟମାସ ଡେରେ ଆମର ସ୍ପେଶାଲ ଅଫର୍ କ'ଣ ସବୁ ଅଛି ଆପଣମାନେ ଦେଖିପାରୁଥିବେ। ଏଇଟା ଅଛି ଆଜି ଅଫର୍। ଗିଗ୍ସ 9ଟା ଗିଗ୍ସ କମ୍ପ୍ଲିଟ୍ କରିବି, 19ଟା ଅର୍ଡ଼ର ମାରିବି ଯଦି 400 ଟଙ୍କା ଏକ୍ସଟ୍ରା। ଆଉ 11ଟା ଗିଗ୍ସ, 22ଟା ଅର୍ଡ଼ର 450, 13ଟା ଗିଗ୍ସ, 26ଟା ଅର୍ଡ଼ର 575। ଏମିତି କିଛି ସ୍ପେଶାଲ କିଛି ଅଫର୍ ଅଛି। ଆଉ ଏବେ ତ ମୁଁ ଆଇଡ଼ି ଅନ୍ କରିଦେଇଛି ଅଲରେଡ଼ି। ଆଉ ଆମର ଅଲମୋଷ୍ଟ ହେଇଗଲାଣି ପାଖାପାଖି ଦେଢ଼ ଘଣ୍ଟା, କିନ୍ତୁ ଅର୍ଡ଼ର ଏବେ ଏପର୍ଯ୍ୟନ୍ତ ଆସିନି। ଆଉ ଆମେ ତ ଏଠି ଆମର ଅଶୋକ ଭାଇ ପାଖକୁ ଆସିଥିଲେ। ସ୍ପେଶାଲ ଖ୍ରୀଷ୍ଟମାସ ଡେରେ ସବୁଆଡ଼େ ପିକନିକ୍ ଫିକନିକ୍ କରନ୍ତି, ଏନ୍ଜୟ କରନ୍ତି। ଭାଇ, ଆମ ଲାଇଫ୍ କ'ଣ, ମୋ କଥା ମୁଁ କହୁଛି, ମୁଁ ଆଇଛି ନିଜେ ନା, ବୁଝିପାରୁଛ କି ନାହିଁ କାମକୁ। ତ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେମିତି ଆସିଛି। ଆମର ଓଡ଼ିଆ ଭାଇମାନେ ଦେଖାହେଲେ ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଭଳିଆ ଚାଲିଛି ଭାଇ ଲାଇଫ୍। ଲାଇଫ୍କୁ ବହୁତ ଷ୍ଟ୍ରଗଲ୍ କରେ ୟାର। ଯେତେ ଲାଇଫ୍କୁ ଷ୍ଟ୍ରଗଲ୍ କରିବେ, ସେତେ ନୂଆ ନୂଆ କିଛି ଜିନିଷ ଶିଖିବେ। ଆଉ ରିସ୍କ ନେବାକୁ କେବେ ଭାଇ ଡରିବେନି। କେବେ ବଡ଼ ବଡ଼ ରିସ୍କ ନେବାକୁ ଡରିବେନି। ଯଦି ଫେଲୁଅର୍ ହେଇଗଲେ ଭାଇ ସେଥିରେ, କିନ୍ତୁ ବହୁତ ଜିନିଷ ସେଇ ଯେଉଁଥିରେ ଯାଇଥିବେ ସେଠୁ ବହୁତ ଜିନିଷ ଶିଖିକି ଆସିବେ। ଏଇଟା ହେଉଛି ରିଆଲିଟି ଭାଇ। ଆଉ ରିସ୍କ ନିଅ, ରିସ୍କ ନେଇକି ଦେଖ, ଶିଖ। ସକ୍ସେସ୍ ପାଇଗଲେ ତ ଭାଇ ତମର ଲକି କହିଲା ଭଳିଆ, ଯଦି ନହେଲେ ନାହିଁ। ଆଉ କ'ଣ, ଚାଲ ଯିବା ଦେଖି ଆମର ଓଡ଼ିଆ ଭାଇମାନେ ସବୁ ଅଛନ୍ତି କି ନାହାନ୍ତି। ଆଉ ଫାଇନାଲି ସକାଳର ଅର୍ଡ଼ର ଭାଇ, କେତେ ଟଙ୍କା? 6 କିଲୋମିଟର, 6 କିଲୋମିଟର 49 ଟଙ୍କା। ଆରେ ବାପରେ, ଏତେ କମ୍ ପଇସା ଦେଉଛି ନା? ଓ ମାଇ ଗଡ୍, ଶଳା 6 କିଲୋମିଟରକୁ ଦେଇଛି 50 ଟଙ୍କା, 49 ଟଙ୍କା। ତ ଚାଲ, ଆଜିର ଖ୍ରୀଷ୍ଟମାସ୍ ଡେର ପ୍ରଥମ ଅର୍ଡ଼ର ଆମକୁ ମିଳିସାରିଛି, ଆଉ ସେଇଟା ପୁଣି ମିଳିଛି 49 ଟଙ୍କା। ଆଉ କ'ଣ ଓଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଦେଖେଇବି? ଯଦି ଅର୍ଡ଼ର ଦେଇନଥାନ୍ତା, ମୁଁ ଯାଇଥାନ୍ତି ଆମ ଜାଗା ଉପରେ, ଯେଉଁଠି ଆମର ଓଡ଼ିଆ ପିଲାମାନେ ସବୁ ମଜାମସ୍ତି କରୁଛନ୍ତି, ସେ ଜାଗାକୁ ନେଇକି ଯାଇଥାନ୍ତି ଆପଣମାନଙ୍କ ପାଖକୁ। ତ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ଦେଖିବା, 49 ଟଙ୍କା କେତେ ମିନିଟ୍ରେ ଆମେ କଭର୍ କରୁଛେ। ଆଉ ଆଜିର ମୋର ଟାର୍ଗେଟ୍ ଅଛି କେତେ ଟଙ୍କା କରିବା ପାଇଁ। ଦେଖ, ଆଜି ମୋତେ 11ଟା ଗିଗ୍ସ, 22ଟା ଅର୍ଡ଼ର, 22ଟା ଅର୍ଡ଼ର ତ ହେଇଯିବ ଭାବୁଛି। 26ଟା ଅର୍ଡ଼ର ଯଦି ମାରିବି, ତାହେଲେ ମୋତେ 575 ଟଙ୍କା ଏକ୍ସଟ୍ରା ମିଳିବ। ମାନେ ୟାର୍ନିଂ ଛାଡ଼ିଦିଅ, ୟାର୍ନିଂ ଛାଡ଼ିକି ଏକ୍ସଟ୍ରା ମୋତେ 575। ଏଇଟା ସବୁବେଳେ ପ୍ରାୟ ଏଠି ଦେଉଛି। ଆଉ ନର୍ମାଲ୍ ଆଜି ବି ସେମିତି କିଛି ସ୍ପେଶାଲ୍ କିଛି ଅଫର୍ ନାହିଁ। ତ ସେଇଆ ଦେଖିବା, ହେବ ଯଦି 26ଟା ଅର୍ଡ଼ର ମାରିବା, 575 ଟଙ୍କା ଅଫର୍ ଅଛି, ସେଇଟାକୁ ନେବା ଆଉ ଦେଖିବା। ଆଉ ଏଇ ବାଟେ ଯିବାନି, ଏଇ ବାଟେ ପଳେଇବା। ଆଉ ତ ସେଇଭଳିଆ ଆଉ କାମ ଏଇଭଳିଆ ତ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ ସ୍ପେଶାଲ୍ କିଛି ଅଫର୍ ଦେଇନି ୟାର ଆଜି ଖ୍ରୀଷ୍ଟମାସ୍ ଡେରେ। ମାନେ ସବୁବେଳେ ଆର ବର୍ଷ ବଢ଼ିଆ ବଢ଼ିଆ ଅଫର୍ ଦିଏ, ମାନେ ପର୍ ଅର୍ଡ଼ର ପିଛା ଏମିତି କିଛି ଦିଏ, ଏଇଥର କିଛି ସେମିତି ନାହିଁ। ତ ଚାଲ ଯିବା, ଆଜିର ପ୍ରଥମ ଡେଲିଭରି କରିବା। ଆଉ ଏବେ ଆସିକି ଆମେ ଆଜିର ପ୍ରଥମ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ। ପଛଆଡ଼େ ଅଛି ମୋର। ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ପିକଅପ୍ କରିବା। ଆଉ ଆମର ଜଣେ ଭାଇ ନେଉଛନ୍ତି ଅର୍ଡ଼ର, ଶଳା ରେଡ଼ି ନାହିଁ। कैसा है ऑर्डर सुबह?
ऑर्डर रिकॉर्ड करके डालोगे जोमेटो?
हाँ।
जोमेटो पे डालोगे?
नहीं, जोमेटो नहीं, मेरा डेली व्लॉग्स बनाता हूँ वही।
आप फेस मत डालो।
टेंशन नहीं, मेरा उड़िया लैंग्वेज है, मतलब उड़ीसा का। आपका कहाँ का है?
फेस थोड़ा छोड़ दोगे ना, बाकी सब कर लो।
ठीक है।
आप एक मिनट के लिए मास्क दे दो, वो भी चलेगा।
नहीं, कोई बात नहीं, मैं ब्लर कर दूंगा, टेंशन मत लो।
एक सेकंड के लिए आप थोड़ा सा उसको म्यूट कर, वो करो। रोको इस वीडियो को रोको।
ଆମେ ଭାଇଙ୍କ ସହିତ କଥା ହେଲେ, ଭାଇ କହିଲେ ଆମର ଫେସ୍ଟା ବ୍ଲର୍ କରିବା ପାଇଁ, ଆମେ ଫେସ୍ଟା ବ୍ଲର୍ କରିଦେବା। अभी मतलब आप कितना दिन से जोमेटो कर रहे हो?
1 year plus.
1 year हो गया ना?
प्लस।
अच्छा, तो अभी 1 ईयर में सबसे हाईएस्ट कितना मंथली कमाया आपने?
हाईएस्ट सबसे मंथली 2023 में कमाया था जो।
हाँ, टू।
उसके बाद अभी तक कभी नहीं कमाया है।
मंथली में?
हाँ।
फिर भी कितना एक महीना में?
मंथली 53 तक मैक्सिमम गया।
23 में?
23।
ये तो 24 अभी खत्म होने वाला, 25 आने वाला है।
25 आने, 24 में 40, 45 से ऊपर कब, वो भी 45 कब गया? जब मैं 16 our plus काम किया।
काम किया था, हाँ, 16-17 घंटा काम करेगा तो तब जाके हुआ था।
तब जाके और 2023 में क्या था?
अरे, 24 में हाईएस्ट कितना कमाया एक महीना में?
24 में हाईएस्ट अगर बारिश का भी लेके चलोगे, सब कुछ लेके चलोगे, 17 घंटे काम लेके चलोगे, 17 आवर्स, तो वही 43, 45, 48, 45।
अच्छा, तो वही बात हुआ ना। अभी कोई करेगा तो जोमेटो में यूलू पे कितना कमा सकता है अभी का टाइम में, बता दो।
अभी के टाइम में अगर कोई कर रहा है जोमेटो यूलू से, तो भैया मत ही करो यार।
अरे बाप रे!
भैया मत ही करो यार, सही बोल रहा हूँ, मत ही करो। भाई, अभी तक सुबह
फिर भी कितना हो सकता है आप मेहनत हार्ड करेगा तो?
अगर हार्ड वर्क बंदा कर रहा है तो दिन का ऑफर ले, इंसेंटिव लेके 1500 आराम से।
लेके। हाँ, वो मेहनत करेगा तो।
मेहनत करेगा तो।
तो हाँ, इंसेंटिव मिला के।
इंसेंटिव मिला के करो, वो भी 16 आवर काम करने के बाद।
बाद, हाँ, वो सच बात है, जो भी है रियलिटी है।
रियलिटी बोल रहा हूँ।
हाँ, वो बात सही है।
खुद कर रहा।
ऐसा नहीं है कि कोई बोल देगा तो इतना हो जाएगा, ऐसा नहीं।
नहीं।
मेहनत करना पड़ता है फिर सभी हाँ।
दिखा भी दो उसमें।
हाँ, ठीक है, दिखा लो।
दिखा दो, क्या जाता है यार, दिखा दो।
क्या जाता है? देखेंगे कितना कर रहा है भैया हमारा। चलो, कोई बात नहीं, चलो चलो चलो, हम दिखा देंगे। ये मेरा डेली व्लॉग्स बनाता हूँ, आज क्रिसमस डे है ना, इसीलिए मैं।
Not at all brother.
अच्छा, मंथली जाओ।
मंथली जाते हैं, पॉकेट में जाते हैं।
पॉकेट,
मंथली पे जाते हैं, मंथली में गए।
मंथली 23।
और ये देखो।
ये 23, ये 29 नवंबर का।
29। नवंबर। ये देखो आपका अक्टूबर।
ओ my God!
बारिश लेके आई है।
हाँ, 43।
बारिश लेके है।
फिर भी ये तो आपका 25 तो सभी जाके बस बच गया होगा ना? ये नेक्स्ट अक्टूबर का 43।
आगे चलते हैं।
26। अच्छा, नेक्स्ट उतना है ना?
आगे चलते हैं।
24। अच्छा।
एक चीज और मैं दिखाता हूँ।
फिर भी 35 कमा ही सकता है। 35।
नीड है।
नहीं, करता है आदमी लोग, करता है ना, हम भी करता है ना।
नीड है, कर ही रहे हैं।
हाँ, सही है, सही है। चलो फिर, thank you भाई। नहीं, फेस टेंशन मत लो। हाँ, मेरा चैनल ले लो, अभी कुछ दिक्कत होगा तो मैं
चैनल का क्या यार करूँ? बस।
हाँ, कोई टेंशन नहीं, मैं हूँ ना, टेंशन मत लो। ଚାଲ, ଫାଇନାଲି ଆଜିର ପ୍ରଥମ ଅର୍ଡ଼ର ଆସିଗଲା, ଆମେ ପିକଅପ୍ କରୁଛେ ଏବେ। ଆଉ ଆପଣ ଦେଖିଲେ ଆମର ହିନ୍ଦୀ ଭାଇ କେଉଁଠାରେ କ'ଣ ମୁଁ ତ ଠିକ୍ସେ ଜାଣିନି। ତ ଯିବା, ଆମର ଏଠି ଭାଇମାନେ ସବୁ ଆସୁଛନ୍ତି। ମୋ ଗାଡ଼ି ଏଇଠି ଅଛି। ବାସ୍, ଖାଇବାଟା ରଖିଦେଲେ ଚାଲ ଯିବା। 6 କିଲୋମିଟର ଭାଇ ଦେଇଛି ଏକାଥରକେ। ଶଳା ମୋବାଇଲଟା ପଡ଼ିଯିବ ବି। ମୁଁ ଟିକେ ଷ୍ଟାଣ୍ଡରେ ଲଗେଇ ଦେଉଛି। ସେଠି ଆମର ଶଳା ପଡ଼ିଗଲା। ମୁଁ କହୁଥିଲି ପଡ଼ିଯିବ ବୋଲି, ଶଳା ପଡ଼ିଗଲା। ଚାଲୁ। କ'ଣ କହିଲ? ହଁ, ଭିଡ଼ିଓ ଚାଲିଛି। ଅର୍ଡ଼ର ଗୋଟେ ଅର୍ଡ଼ର ଦେଲା, ଏବେ ଆସିଲି ତ ଘରୁ। ଆଉ 8ଟାରୁ ଅନ୍ କଲି, ଦେଢ଼ ଘଣ୍ଟା ପାଖାପାଖି ଘରେ ଥିଲି, ଏଇନୁ ଏଠି ଆସିଲି। ଆଉ ତ ଆସିକି ଆମେ ଆଜିର ଫାଷ୍ଟ ଅର୍ଡ଼ର କଷ୍ଟମର ଲୋକେସନରେ ପହଞ୍ଚିଗଲେ। ଏବେ ଆମେ ତାଙ୍କୁ କଲ୍ କରିବା। ହାଉସ୍ ନମ୍ବର 5 ଏଇଟା। ଆଉ କଷ୍ଟମର କଲ୍ କରାଯିବ। ହ୍ୟାଲୋ।
Hello.
Sir, Zomato.
Okay. Bye.
ଆଜିର ଫାଷ୍ଟ ଅର୍ଡ଼ର ଦେଇଦେଲେ। 10ଟା 10 ହେଇଗଲାଣି ଭାଇ। ଦେଖିବା କେତେ ଟଙ୍କା ମିଳୁଛି। ଟିକେ ବ୍ରାଇଟନେସ୍ଟା ବଢ଼େଇ ଦେ। 49 ଟଙ୍କା ଭାଇ, 42 ମିନିଟ୍ ଲେଟ୍ ହେଇଗଲାଣି। ଓ ମାଇ ଗଡ଼୍! ଚલો। ଆଉ ଯେଉଁ ଲୋକେସନ୍କୁ ଭାଇ ମୁଁ ଆଇଛି, ଅର୍ଡ଼ର ଦେବ କି ନାହିଁ ମୋତେ ଠିକ୍ ନାହିଁ। ଦେଖିବା, ତଥାପି ଟ୍ରାଏ କରିବା। ପୁରା ବାହାରକୁ ଆଇଛି, ଆଉଟ୍ ଅଫ୍ ଜୋନ୍। ଚାଲ, ଲୋକେସନ୍ଟା କେମିତି ଅଛି ଦେଖ, ପୁରା ଗ୍ରୀନ୍ ଗ୍ରୀନ୍। ଏମିତିଆ ଜାଗା ମାନଙ୍କରେ ଭାଇ ରୁମ୍ ଫୁମ୍ ନେଇକି ରହିବ, ବା ଯେଉଁ ଶାନ୍ତି, ଖୋଡ଼ ଖାଡ଼ କିଛି ନାହିଁ, ଆରାମରେ ରହିବ ଭାଇ। ଘର ଫର ଚିକଣ ଗୋଟେ ଘର ଅଛି, ଘର ଆଗରେ ଏମିତି ଗାଡ଼ି ପାର୍କିଂ ହେବ। କାହିଁ ଭାଇ ସେଇ ଲାଇଫ୍? ଆମର ତ ଭାଇ ସେ କାମ କରି କରି ଜୀବନ ଯାଉଛି। ତେଣୁ ଭଲ ଘର। ଏଇ ବାଟେ ଆସିଥିଲେ ବୋଧେ, ଏଇ ବାଟେ ଆସିଥିଲେ। ହଁ, ଏଇ ବାଟେ ଆସିଥିଲେ, ଏଇ ବାଟେ ପଳେଇବା। ଆଉ ହେଲେ ଆଜିର ଆମର ସେକେଣ୍ଡ ଅର୍ଡ଼ର ବି ଆସିସାରିଛି 24 ଟଙ୍କାର। ଆଉ ଏବେ ଟାଇମ୍ ହେଇଗଲାଣି ଭାଇ 10ଟା 35। କାହିଁକିନା ମୁଁ ଯେଉଁ ଜୋନ୍ ବାହାରକୁ ଯାଇଥିଲି, ସେଥିପାଇଁ ମୋତେ ଟିକେ ଅର୍ଡ଼ର ଦେଇନଥିଲା। ଆଉ ଏବେ ପାଖରେ କିନା ଗୋଟେ ଅର୍ଡ଼ର ଅଛି। ତ ଚାଲନ୍ତୁ, ଆଜିର ସେକେଣ୍ଡ ଅର୍ଡ଼ରଟା ବି ଡେଲିଭରି କରିବା। ଆପଣମାନେ ଦେଖିପାରୁଥିବେ କି ବହୁତ ସାରା ପିଲା ଆଜି ଆସିଛନ୍ତି ଖ୍ରୀଷ୍ଟମାସ୍ ଡେରେ, କାହିଁକିନା ଭଲ ୟାର୍ନିଂ କରିବା ପାଇଁ। କିନ୍ତୁ ଭଳି ଦିନରେ ମୁଁ ଜାଣିଥିଲି ଭଲ ପଇସା ହେବନି, କାହିଁକିନା ଆଜି ବହୁତ ସାରା ମାନେ ଯେଉଁମାନେ ଜବ୍ କରୁଛନ୍ତି ଏଠି, ସେମାନଙ୍କର ଛୁଟି ଥାଏ, ଯେଉଁଥିପାଇଁ ସେମାନେ ଆଜି ଡ୍ୟୁଟିକୁ ପଳେଇ ଆସନ୍ତି। ସେଥିପାଇଁ ଟିକେ ଅର୍ଡ଼ର ୟାର୍ନିଂ ଆଉ ଅର୍ଡ଼ର ଟିକେ କମ୍ ରୁହେ। ତ କିଛି କଥା ନାହିଁ, ସେମାନେ ଆସନ୍ତୁ, କିଛି ଅସୁବିଧା ନାହିଁ। କାମ ତ ସମସ୍ତେ ମିଶିକି କରିବା। ଯେତିକି ଯାହା ହେଲା, ଯେତିକି ଯାହା ଥିଲା ଜୋମାଟୋ, ସେଇଭଳିଆ ଆମେ କାମ କରିବା। ତ ଚାଲନ୍ତୁ ଯିବା, ଆଜିର ସେକେଣ୍ଡ ଅର୍ଡ଼ରଟାକୁ ଡେଲିଭରି କରିବା ଆଉ ଦେଖିବା କେତେ ଟଙ୍କା ମୋତେ ମିଳୁଛି। ଆମେ ଖ୍ରୀଷ୍ଟମାସ୍ ଡେରେ ଆସିଥିଲେ। ଆମର ଜଣେ ଭାଇ ଆଜି ଖ୍ରୀଷ୍ଟମାସ୍ ଡେରେ ଜୋମାଟୋରେ କାମ କରୁଛନ୍ତି, ତା ସହିତ ଡ୍ରେସ୍ ବି ପିନ୍ଧୁଛନ୍ତି। ବହୁତ ଖୁସି ଲାଗୁଛି। भैया, कहाँ का हो? बिहार। तो ये कैसा सोचा कि चलो मैं आज जोमाटो में काम करूंगा, फिर ये क्रिसमस ड्रेस पहन के काम करूंगा? क्या सोचा, क्यों ऐसा सोचा आपने? क्या लगा आपको?
अच्छा लगा।
अच्छा लगा ना? ठीक है।
अबे साले।
बिहार का भाई है हमारा। हाँ, ଚାଲ ଆମର। ହଁ, ଓ ଭାଇ ଆମର କଥା ହେଉଛନ୍ତି କାହା ସହିତ। ଏଠି ଆମର ଭାଇମାନେ ସବୁ ଅଛନ୍ତି, ଦୀପୁନି ଭାଇ ଅଛନ୍ତି, ଆଉ ଏଇ ଭାଇ ବି ଅଛନ୍ତି, ସେଇ ଭାଇ ଅଛନ୍ତି ସବୁ। ଭାଇ, କ'ଣ କହିବ ଆଜି ଖ୍ରୀଷ୍ଟମାସ୍ ଡେରେ? ପିଲାମାନେ କ'ଣ କହିବ? ଖ୍ରୀଷ୍ଟମାସ୍ ଡେରେ କ'ଣ କହିବ କହୁନ? ଭାଇ ଅଛନ୍ତି, ଆଜି କ'ଣ କହିବ ଟିକେ କହିବ।
କଣ କହିବି?
ଅର୍ଡ଼ର ଫର୍ଡ଼ର ମିଳୁଛି?
Happy Christmas day.
Happy Christmas
order ତ ନାହିଁ, ଆଉ କଣ କହିବି?
ସମସ୍ତେ ଖ୍ରୀଷ୍ଟମାସ୍ ଡେରେ ଦେଇଛି ନା କମ୍ପାନୀ ଦେଇଛି ନା କ'ଣ? ଏମାନେ ପିନ୍ଧି ବୁଲୁଛନ୍ତି କ'ଣ ପାଇଁ ଖ୍ରୀଷ୍ଟମାସ୍ ଡେ? ହଁ, ତ ସମସ୍ତଙ୍କୁ ଆମ ତରଫରୁ ହାପି ଖ୍ରୀଷ୍ଟମାସ୍ ଡେ। ମୋ ପାଟିରେ ବି ଯାଉନି ଏଇଟା। ଯାହା ବି ହଉ, ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ୍ ଡେ।
ଆମ ତରଫରୁ ଆମ ଜୋମାଟୋ। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ମୁଁ 8ଟାରୁ ବୁକ୍ କରିଥିଲି 11ଟା ପର୍ଯ୍ୟନ୍ତ, କିନ୍ତୁ ସେଇ ଭିତରେ ମୁଁ ଯାଇଥିଲି 9:30 ବେଳକୁ। 9:30 ବେଳକୁ ଯାଇଥିଲି। ଏବେ ଦେଢ଼ ଘଣ୍ଟା ଖଣ୍ଡେ କାମ କରିକି ଗଲି, 2ଟା ଅର୍ଡ଼ର। ଏବେ ରୋଷେଇବାସ କିଛି ହେଇନି, ଘରେ ଗଲେ ରୋଷେଇବାସ କରିବି। ପ୍ରବଳ କାମ। ଏଇ ଚାବି ଦିଅ ରେ, ଏଇ ଚାବି ଦିଅ, ଚାବି ଦିଅ, ଚାବି ଦିଅ। ଘରେ ପହଞ୍ଚିଗଲେ, ରୋଷେଇବାସ କରିବା। ଦେଖିଛି ଚନ୍ଦନ ଯାଇଛନ୍ତି। ଭାତଟା ବସେଇଦେବି, ଆଉ କ'ଣ ଭଜା ଭଜି ଟିକେ କରିଦେବି କି ନହେଲେ ଭାବୁଛି ଆଳୁ କଷାକଷି ଟିକେ କରିଦେବି। ଆଳୁ କଷି ପାରିବିନି, ଲେଟ୍ ହେଇଯିବ। ଚାଉଳଟା ପକେଇବି, ତାପରେ ଖାଇଦେଇକି ଗୋଟେ ଯିବି। ଆଉ ବାହାରେ ଖାଇବାରେ କିଛି ନାହିଁ। ଭାତଟା ବସେଇଦେଲେ ମୁଁ କରିଥାନ୍ତି, ମୁଁ ପଳେଇ ଆସିଲି, ଭୋକ ଲାଗିଲାଣି। ଆଉ ରୋଷେଇବାସ ଟିକେ ଆଣିଥିଲା, ରୋଷେଇ ବେଲେ ଭାତଟା ବସେଇଦେବି ଭାବୁଛି, ଆଳୁ ଟିକେ ଭଜା କରିଦେବି, ସେକାସେକି କରିଦେବି, ଖାଇକି ପଳେଇବି ପୁଣି। ଆଉ ଏବେ ମୋ ପାଖରେ ଟାଇମ୍ ବି ନାହିଁ, କାହିଁକି ନା ମୁଁ ପୁଣି 12ଟା ବେଳକୁ ଆଇଟମ୍ କରିବି। ଏବେ 11:45 ଭାଇ ହେଇଗଲାଣି। ଏବେ 11:45 ହେଇଗଲାଣି। ସେ ମୁଁ ଭାବୁଛି ମୋତେ ଅର୍ଡ଼ର ଦେବନି, ମୁଁ ଜୋନ୍ ବାହାରେ ଯେହେତୁ ଅଛି। ଆଉ ସେଇ ଭିତରେ ଆମର ରୋଷେଇବାସ ବି ସରିଯାଇଥିବ। 15 ମିନିଟ୍, 15 ମିନିଟ୍ ଖଣ୍ଡେ ଲାଗିବ। ଭାତ ହେବାକୁ ବେଶୀ ସମୟ ଲାଗୁନି ଏଠି, ସେଇ 20 ମିନିଟ୍ ଖଣ୍ଡେ ଲାଗୁଛି। ତ ସେ ଭିତରେ ମୋର ଆଳୁ ଭଜା ଆଉ ସେକାସେକି ଯାହା କିଛି ହେଇଯିବ, ଭାବୁଛି ଖାଇଦେଇକି ପଳେଇବି। ଏବେ ମୋର ଖାଇବା ରେଡ଼ି, ଆଉ ଆପଣମାନେ ଦେଖିପାରୁଥିବେ ଆଜିର ଖାଇବା ଆମର ଅଛି ଭାତ ତ ଅଛି, ଆପଣମାନେ ଦେଖିଲେ। ଆଉ ଏଇ ଆଇଟମ୍ଟା ଦେଖନ୍ତୁ, ଆମ୍ବୁଲ ପଡ଼ିଛି, ଏଇଟା ହେଉଛି ବାଇଗଣ ସେକା, ଏଇଟା ମୁଁ ପଡ଼ିଛି, ଦେଖନ୍ତୁ କେତେ ସଫ୍ଟ। ଆଉ ଟମାଟୋ ଦେଖ, ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ଏ ନନ୍ଦନ, ସୋରିଷ ତେଲ ଥୋଡ଼ା ଆଣିଲା ଆରେ। ତ ଆଉ ଟିକେ ସୋରିଷ ତେଲ ପଡ଼ିବ, କାକୁଡ଼ି ଅଛି। ମେନ୍ ଭାଇ ଏଇଟା ଅଛି, କେଉଁଟା କହିଲେ ଆମ୍ବୁଲ, ଆମ୍ବୁଲ କଞ୍ଚା ଲଙ୍କା, ସୋରିଷ ତେଲ ଥୋଡ଼ା ଡାଲରେ। ବାସ୍ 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 ବାସ୍, ଏତିକି। ଆଉ ଟିକେ ପାଣି ଟିକେ ଦେ। ଆଉ ତା ସହିତ ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍ ଅଛି ଆଉ ଭାତ। ଏତିକି ଭାଇ କେମିତି ଲାଗିବ ଯେ? ଅଳ୍ପ ପକା ପକା ପକା, ଆଉ ଟିକେ, ଆଉ ଟିକେ, ବାସ୍ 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 ବାସ୍। ତ ଏବେ ଟିକେ ଆମେ କଞ୍ଚା ଲଙ୍କା କାକୁଡ଼ିକା ଦଳିବା। ଆଉ ଆମ୍ବୁଲ ପାଣି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆର ଭାଇ ଆନା ସମ୍ବର କ'ଣ ହବ? ଆଉ ମିକ୍ସଚର ଅଛି, ମିକ୍ସଚର କିନ୍ତୁ ମେନ୍ଥିବିନି। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଲା। ତା ଭିତରେ ଆମର ଅର୍ଡ଼ର ବି ପଳେଇ ଆଇଲାଣି 30 ଟଙ୍କାର। ଜଷ୍ଟ ଖାଇକି ଉଠିଲି, ତା ଭିତରେ ଆମର ଅର୍ଡ଼ର ବି ପଳେଇ ଆସିଲା। ଆଉ ଚାଲ ପିଲେ, ଏଠି ଆମ ପିଲା ସବୁ ଶୋଇଥିଲା। ହଁ, ସେପଟେ ଦେଇଛି। ଆଉ ଯାହା ଖାଇବା ସରିଲା, ଏବାଟୁ ଅର୍ଡ଼ର ବି ଦେଲା, ଦି ଆଡ଼ୁ କାମ ବାଜିଲା ନା। ଓହୋ। ତ ଏଇଭଳିଆ ଯେ ଏଇ ଲାଇନ୍ରେ ଭାଇ ଯେମିତି ଖଟିବ ସେମିତି ପଇସା। ଏବେ ଏଠି ମୁଁ ଯାଇକି କାମ କରୁଥାନ୍ତି, କାମ କରିଥିଲେ ମୁଁ ଯାହାହେଲେ ବି ପାଖାପାଖି 150 200 ଟଙ୍କା କରିଥାନ୍ତି। ମୁଁ ଘରେ ଆସି ଖାଇବା ପିଇବା କରିକି ଆରାମରେ ଯାଉଛି, ତ ପଇସା କୁଆଡ଼ୁ ବାହାରିବ? ତ ସେଭଳିଆ ଯେଉଁମାନେ ଖଟିବେ ଭାଇ ସେଇଭଳିଆ ପଇସା। ମୁଁ ଟିକେ ଏତେ କାମ କରୁନି, ଯେଉଁଥିପାଇଁ ମୋର କମ୍ ପଇସା ହେଉଛି। ତ ଚାଲ ଯିବା ଆଜିର ଥାର୍ଡ଼ ଅର୍ଡ଼ର। 2ଟା ଅର୍ଡ଼ର ମାରିକି ଆସିଥିଲି। ଏବେ ମୁଁ ଖାଇଲି, ଆପଣ ଦେଖିଲେ କ'ଣ ଖାଇଲି। ଭାତ ସେକାସେକି ହେଇଥିଲା, ତା ସହିତ ଆମ୍ବୁଲ 2ଟା ଆଉ ଅଣ୍ଡା ପ୍ଲେଟ୍ କରିଥିଲି, ବାଡ଼େଇ ଦେଲି, ପେଟ ଫୁଲ୍। ଦେଖନ୍ତୁ ମୁଁ ତ ମୋଟା ହେଇ ହେଇ ଚାଲିଛି। ତ ଚାଲ ଯିବା ଆଜିର ଥାର୍ଡ଼ ଡେଲିଭରି କରିବା। ଏ ପ୍ଲେ ଉଠ ଉଠ ଉଠ, ଏଇ ଦେ ରେ, ଚା ଫ୍ୟାପ୍ ଦିଅ ମୋର। ପାଣି ଟିକେ ପିଇ ଦେଇ ପଳେଇ। ଆଉ ଚନ୍ଦନ ହକା ପାଇଁ ମୁଁ ଏଠି ତ ସେକାସେକି କଲି, ଚନ୍ଦନ ହକା ପାଇଁ ଅଛି ଭାତ, ସିଏ ଆଇଲେ କ'ଣ ଖାଇବେ। ଏଇ ତ ଛିନଛତ୍ର ହେଇକି ପଡ଼ିଲା, ଆଉ କ'ଣ, ଏଇ ତ ଲାଇଫ୍। ଆଉ ଭାଇ ଖ୍ରୀଷ୍ଟମାସ୍ ଡେରେ ଦେଖ କେତେ ଆମର ଜୋମାଟୋ ଆଉ ସ୍ୱିଗି ପିଲା ଅଛନ୍ତି ଭାଇ, ମିଟିଂ ହେଲା ଭଳିଆ ପୁରା ଲୋକ ଅଛନ୍ତି। ଦେଖ ଜୋମାଟୋ ସ୍ୱିଗି ପିଲାଙ୍କୁ ଦେଖ। अरे वाह भाई, ए इतना जाम हो गया अंकल, कैसे?
पावर प्रॉब्लम हो गया अंदर।
Problem?
Power power.
Power नहीं है,
जल गया।
ओ फूड रेडी नहीं हो रहा है क्या?
अभी रेडी किया एक घंटा।
अरे यार देखो कितना जाम हो गया यहाँ पे, इतना सारा लोग देख रहे भाई। ए कितना टाइम से जाम है ऐसा?
सुबह से है।
सुबह से?
हाँ।
अरे बाबा रे, अरे भाई देखो କେତେ ପିଲା ଫୁଲ ହେଇକି। ଆମ ପାଳି କେତେବେଳେ ପଡ଼ିବ କି ନାହିଁ ମୋତେ ଡାଉଟ୍ ଲାଗିଲାଣି ରେ ଭାଇ। ये हमारा होगा कि रेडी नहीं होगा, मुझे डाउट लग रहा है।
अरे भाई ये देखो।
तुम्हारा भी रेडी नहीं हुआ? अरे बाप रे, इतना सारा आदमी पूरा जोमाटो।
बिरयानी है भाई, तो बोलो तुम्हारा कौन हो?
क्या रे भाई, होगा कि नहीं होगा, मुझे पता नहीं।
गलती से यार हो गया, क्या कर सकता, गलती से हो गया।
ये भाई, होगा कि नहीं होगा? मूड खराब हो गया ये भाई।
अरे, गलती से यार पिकअप भे गेला, मूड खराब भे गेला।
पिकअप कर दिया।
गलती से हो गया यार।
गलती दोनों मिलके कर रहे हैं। ये भाई की लोग कर रहे भाई साहब। ଭିଡ଼ରେ ଭାଇ ଏଠି ପରି ପରି ସବୁ ପରି ମାନେ ସବୁ ଯାଉଛନ୍ତି। ହଁ, ମୁଁ ଟିକେ ଜୁମ୍ କରିଦିଏ। କରମଙ୍ଗଲା, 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 କରମଙ୍ଗଲା।
ମତେ କାଇଁ ଲାଗୁନି ମିଳିଲା ଭଳି।
ଇଏ ଭାଇ ରେ, କେତେ ଲୋକ! ଏ କେତେବେଳେ ମିଳିବ ବା? ଆଜି ମିଳିବନି ମତେ ଯାହା ଲାଗୁଛି। भैया, एक घंटा हो गया। अरे बाप रे! ମା, 20 ମିନିଟ୍ ଲେଟ୍ ହେଇଗଲାଣି। 7505। ओ भैया, मेघना फूड। झगड़ा मत हो भाई, झगड़ा मत हो। ये ऑर्डर दे दो, ये ऑर्डर दे दो भैया। अबे यार।
नहीं देना तो नहीं देना।
अरे यार, ये होगा। अरे भाई, ऐसा मत करो यार। कितना राइडर इधर, साला ये तोड़ फोड़ देगा यार। और जी, मिलेगा नहीं, मिलेगा नहीं आज मिल।
हेलो हेलो भाई, भाई, ये बात करो इनसे, कस्टमर से। भाई, ओ भाई, कस्टमर से बात करो।
कुछ नहीं, वीडियो मैं यूट्यूब से बनाता हूँ, तो वही अपलोड करूँगा यूट्यूब से। ଯେ ଭାଇଙ୍କର ଅର୍ଡ଼ର ପାଇଯାଇଛନ୍ତି, ବଡ଼ କଥା। ଦେଖୁନ କେତେ ଲୋକ, ଦେଖ କେତେ। ମିଳିବ ଟି ଆଜି ମିଳିବ।
ଆଉ ତାପରେ ବହୁତ ସମୟ ଲେଟ୍ ହେଲା, 45-50 ମିନିଟ୍ ହେଇଗଲା। ମୁଁ ଅର୍ଡ଼ରଟାକୁ ଟ୍ରାନ୍ସଫର୍ କରିକି ପଳେଇ ଆସିଲି, କାହିଁକିନା ଏତେ ଜାମ୍ ଥିଲେ ଭାଇ ଖ୍ରୀଷ୍ଟମାସ୍ ଡେରେ, ଆଉ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଏତେ ଜାମ୍ ଥିଲା। ତ ତାପରେ ମୁଁ ଟ୍ରାନ୍ସଫର୍ କରିକି ଘରକୁ ପଳାଇଲି। ତ ଚାଲନ୍ତୁ ଦେଖିବା ଆଜିର ଇନକମ୍ କେତେ କ'ଣ।
ତ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲେ। କିନ୍ତୁ ଭାଇ, ଆଜି ଖ୍ରୀଷ୍ଟମାସ୍ ଡେ ଥିଲା, କେତେ ଟଙ୍କା ଇନକମ୍ ହେଇଥିବ କହିଲୁ? ଟଙ୍କା 700 ନା 800 ଟଙ୍କା ଟିକେ ହେଇଛି ଦିନ ଯାକ ବୁଲି ବୁଲି। ତ ଆଜି ହେଲାନି ପଇସା। ବହୁତ ଦୁଃଖ ଲାଗୁଛି କି ଜୋମାଟୋରେ ଖ୍ରୀଷ୍ଟମାସ୍ ଡେରେ ଏତେ ଖରାପ ୟାର୍ନିଂ ହେବ ମୁଁ କେବେ ଭାବିନଥିଲି। ଆଉ ସେଇଟା ପୁଣି ଅର୍ଡ଼ର ଦେଲାନି କି ପଇସା ଠିକ୍ଠାକ୍ ମୁଁ କହିବି ଦେଉଥିଲା, ଏମିତି କିଛି ଖରାପ ନଥିଲା। କିନ୍ତୁ ଭାଇ, ଅର୍ଡ଼ର ଆଜି ନଥିଲା। କ'ଣ ହେଇଛି କେଜାଣି, ମୁଁ ଜାଣିନି। ଛୁଟି ଥିଲା ବୋଲି ବୋଧେ ସାୟଦ ବହୁତ ଲୋକ ଯାଇଥିଲେ କି ବହୁତ ପିଲା ଯାଇଥିବେ, ମୋତେ ଯାହା ଲାଗୁଛି। ତ ସେଇଆ ଇନକମ୍ କହିଗଲା। ମୋର ଆଜି ଇନକମ୍ ହେଇଛି ଟଙ୍କା 700 800। ଆଉ ବେଶୀ ହେଇନି, ବୁଲି ବୁଲିକା ଦିନ ଯାକ। ଆକ୍ଚୁଆଲି ବୁଲି ନଥିଲେ, ମୁଁ ଘରେ ଦୁଇ ଥର ଶୋଇକି ଯାଇଛି। ସକାଳେ ଆସିଲି, ବୁକିଂ କରିଥିଲି 8ଟାରେ, 8ଟାରୁ 10ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ମୁଁ 9ଟାରେ ଯାଇଥିଲି, ପୁଣି 10ଟାକୁ ପଳେଇ ଯାଇଥିଲି। ଦୁଇ ତିନିଟା ଅର୍ଡ଼ର ମାରିକି ପୁଣି ଦିନରେ ଦ୍ୱିପହରେ ଶୋଇଲି, ପୁଣି ଦ୍ୱିପହରେ ସେମିତି ଗଲି। ଆଉ ସନ୍ଧ୍ୟା ସମୟରେ ଯାଇକି 7ଟା ବେଳକୁ ପହଞ୍ଚିଲି। 7ଟାରୁ ଦୁଇଟା ଅର୍ଡ଼ର ଦେଇଥିଲା, ଅର୍ଡ଼ର ବି ଟାର୍ଗେଟ୍ ହେଲାନି। ସେଇ 150 ଟଙ୍କା କ'ଣ ଅଫର୍ ମିଳିଲା, ଆଉ ଛଅ ସାତ 700 ଟଙ୍କା ଖଣ୍ଡେ ୟାର୍ନିଂ ହେଇଛି। ଏମିତି ହେଇକି 850 ନା 900 ଟଙ୍କା ଏମିତି କିଛି ହେଇଛି। ତ ବେଶୀ କିଛି ହେଲାନି ଆଜି, ପୁରା ବେକାର ଗଲା ଦିନଟା। ନର୍ମାଲ ଦିନରେ ଆକ୍ଚୁଆଲି ଭଲ ହୁଏ। ନର୍ମାଲ ଦିନରେ, ଆରେ ଅଫର୍ ଦିନରେ ଏତେ ଘଟିଆ ଦେଉଛି ଜୋମାଟୋ, ମାନେ ମୁଣ୍ଡ ଖରାପ ସତରେ। ତ ଚାଲ, ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଆଉ ଆମର ପିଲାମାନେ ସବୁ ଏଇନୁ ଖାଇବା ଖାଇବେ, ଦେଖିବ ତ ରେଡ଼ି ହେଲାଣି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ସେଇଟା ଜମାରୁ ଭୁଲିବେନି, କାହିଁକିନା ଆପଣମାନେ ସେଇଟା କଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା। ଆଉ ଚାଲ, ଆଜି ପାଇଁ ଏତିକି। ଦେଖା ହେବ ଏକ ଅନ୍ୟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।